ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ, ଭଲ ଲାଗିଲାନି ସମସ୍ତେ। Welcome to Nandita Lifestyle. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଜଗନ୍ନାଥଙ୍କ ପାଖରୁ। ରଥଯାତ୍ରା ଦେଖିପାରୁଥିବେ, ମୁଁ ପଳେଇ ଆସିଥିଲି ଆମ ଗାଁ ରଥ ଠାକୁରଙ୍କ କତିକି। ଜୟ ଜଗନ୍ନାଥ। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଜା ହେଇଛି। ମାଉସୀ ବାଡ଼ିରେ ଅଛନ୍ତି ବର୍ତ୍ତମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏପଟେ ଚାଲିଛି ଆମର ଭୋଗ କାର୍ଯ୍ୟକ୍ରମ। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସକାଳର ଭୋଗ ଆୟୋଜନ ଚାଲିଛି। ଏପଟେ ମୁଁ ଗାଧୋଇ ପାଧେଇ ପଳେଇ ଆସିଥିନି ଫ୍ରେଶ୍ ହେଇକି। ତାପରେ ଏପଟେ ସାନ ନେଇ ଆସିଥିଲା ଠାକୁରଙ୍କ କତିରୁ ଭୋଗ। ତାପରେ ଗାଧୋଇକି ଆସିଛି ଯେହେତୁ ଭୋଗ କରିକି ପାଇଦେନି। ପାଇସାରି ରେଡ଼ି ହେଇଯାଇଥିଲା। ଯେହେତୁ ରଥ ଚାଲିଛି, ସେଥିପାଇଁ ଆମର କିଛି ପୋଡ଼ାପୋଡ଼ି ହେବନି, ସିଝାସିଝି ସବୁ ହେଇଥିଲା। ପଖାଳ ଭାତ, ଶାଗ, ଆମ୍ବୁଲ ଦଳା, ତା ସାଙ୍ଗକୁ ପଖାଳ ଭାତ ପୁରା ପେଟେ ଖାଇ ଦେଇଥିଲି। ଦେଖିବା ଦଳା କେତେ ସୁନ୍ଦର ଦେଖାଯାଉଛି, ସବୁ ସିଝା ହେଇଥିଲା। ଏପଟେ ଦେଖିପାରୁଥିବେ ମୋ ବୋଉ ଏପଟେ କରିଦେଉଛି ମଣ୍ଡା ପିଠା ରଥରେ। ବଢ଼ିଆ ହେଇଥିଲା ମଣ୍ଡା ପିଠା, ଟେଷ୍ଟ ଲାଗେ। ଏପଟେ ଦେଖ କେତେ ସୁନ୍ଦର ଭାବେ ଚୁଲିରେ ଯେଉଁ ମଣ୍ଡା ପିଠା ଖାଇବୁ ଯେଉଁ ଟେଷ୍ଟ। ବୋଉ ଢାଙ୍କୁଣୀ ଖୋଲିକି ଗୋଟେ ପରେ ଗୋଟେ ମଣ୍ଡା ତିଆରି କରିଦେଇକି ଏପଟେ ଦେଖିପାରୁଥିବେ ଭାଉଜ ବି ତିଆରି କରୁଛନ୍ତି, ସେପଟେ ବୋଉ ତିଆରି କରୁଛି, ଏପଟେ ଦିଆ ସରିଲାଣି। କାହାକୁ ମଣ୍ଡା ପିଠା ଖାଇତେ ଭଲ ଲାଗେ, ନିହାତି କମେଣ୍ଟରେ ଜଣାଇବେ। ଏପଟେ ଦେଖିପାରୁଥିବେ ରଥ ପାଇଁ ଆମର ଭୋଗ ସବୁ ଦିଆଯାଏ ଖିଚିଡ଼ି ହେବା ପାଇଁ ଠାକୁରଙ୍କ କତିରେ। ଏପଟେ ବୋଉ ଚାଉଳରୁ ବାଛି ଦେଉଥିଲା ଧାନ। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଆମର ସଜାସଜି ସରିଥିଲା। ଆମ ଠାକୁରଙ୍କ ପାଖକୁ ଯିବା ପାଇଁ ସବୁ ଭୋଗରାଗ ହେବା ପାଇଁ ଯେଉଁ ଖିଚିଡ଼ି ସବୁ ବହୁତ ସଜାଡ଼ି ଦେଇଥିଲା। ଦେଖିପାରୁଥିବେ କଦଳୀ, ନଡ଼ିଆ, ମୁଗ, ହଳଦୀ, ଅରୁଆ ଚାଉଳ ସବୁ ଆମର ସଜାସଜି ହେଇକି ସାନୁ ସନ୍ଧ୍ୟାବେଳକୁ ନେଇଯାଇଥିଲା। ଏପଟେ ଦେଖିପାରୁଥିବେ ରଥ ବାହାରିଲେଣି ବାହୁଡ଼ାରେ।
ଚନ୍ଦନ କସ୍ତୁରୀ ମାଟି ଚାନ୍ଦରୀ, ଚନ୍ଦନ କସ୍ତୁରୀ ମାଟି ଚାନ୍ଦରୀ, ଚନ୍ଦନ କସ୍ତୁରୀ ମୋ ଜଗନ୍ନାଥଙ୍କୁ କାହାକୁ ଯଦି ପାଖରେ ନାହିଁ।